Hello dear students, welcome back to Odia Study Portal. ପିଲା, ଆଜିର କ୍ଲାସରେ ଆମେ ଦେଖିବା ଆମର +2 ଫାର୍ଷ୍ଟ ଇୟର ପିଲାମାନଙ୍କର ପଦ୍ୟ ଗୋଟେ। ପ୍ରଥମ ପଦ୍ୟ ତମର ସାହାଡ଼ା ବୃକ୍ଷ। ପିଲେ, ଆମର ଯୋଉ ପୂର୍ବ ରାଇଟର ମାନେ ଥିଲେ, ସେମାନେ କ'ଣ ନା ଯୋଉ ଜିନିଷର ମହତ୍ଵ ଅଧିକ ଥିବ, ତାକୁ ଆମର ପୁରୁଣା ଚରିତ୍ର, କ୍ୟାରେକ୍ଟର ସହିତ କନେକ୍ଟ କରିକି ତାକୁ ଗୋଟେ ପ୍ରକାର ୱେରେ ଉପସ୍ଥାପନ କରୁଥିଲେ, ଯାହାଦ୍ୱାରା ତାର ସୋସାଇଟିରେ ଆହୁରି ମହତ୍ଵ ବଢି ଯାଉଥିଲା। ତ ଇଏ ଗୋଟେ ସେମାନଙ୍କର ୱେ ଅଫ ରାଇଟିଂ ପିଲେ, ଠିକ ଅଛି। ତ ସାହାଡ଼ା ବୃକ୍ଷ କବିତାଟି କବିଙ୍କ ମହାଭାରତ ଆଦି ପର୍ବରୁ ଗୃହୀତ ହୋଇଛି। ପ୍ରତ୍ୟେକ ଓଡ଼ିଆଙ୍କ ଖଳାବାଡ଼ିରେ ପ୍ରାୟ ସାହାଡ଼ା ବୃକ୍ଷ ରହିଥାଏ ପିଲେ। ସାହାଡ଼ା ବୃକ୍ଷର ଦାନ୍ତକାଠି ବଳ ବୀର୍ଯ୍ୟ ବର୍ଦ୍ଧକ ବୋଲି ମଧ୍ୟ ବିଶ୍ୱାସ ରହିଛି। ପୁଣି ତାର ୟୁଜ ହଉଛି ଶସ୍ୟକୁ ସଂରକ୍ଷଣ ଦେବାରେ ବି, ନାଇଁ କି? ଏଇଭଳି ଗୋଟେ ଉପକାରୀ ବୃକ୍ଷକୁ କବି କଣ ପୌରାଣିକ ୱେରେ ପରିପ୍ରକାଶ କରିଛନ୍ତି ତାର ମହତ୍ଵକୁ ଆଉ ଟିକେ ପ୍ରାଞ୍ଜଳ ଭାବରେ, ଠିକ ଅଛି। ତ ଇଏ ହଉଛି ତମର ସାହାଡ଼ା ବୃକ୍ଷ ବିଷୟରେ କଥା। କଣ ପିଲେ ନା କୁରୁ ରାଜବଂଶର ଦିଟା କୁମାର ଥିଲେ, ଧୃତରାଷ୍ଟ୍ର ଆଉ ପାଣ୍ଡୁ। ଆମେ ଜାଣିଛନ୍ତି ଆଗରୁ ମଧ୍ୟ, ଧୃତରାଷ୍ଟ୍ର ଜ୍ୟେଷ୍ଠ ଆଉ ପାଣ୍ଡୁ ହଉଛନ୍ତି କନିଷ୍ଠ। ଧୃତରାଷ୍ଟ୍ର ସୁସ୍ଥ, ସୁନ୍ଦର, ବଳିଷ୍ଠ ହେଲେ ମଧ୍ୟ କଣ ପିଲେ, ତାଙ୍କର ଚକ୍ଷୁ ହୀନ ଥିଲେ ସିଏ, ନାଇଁ କି? ଆମେ ମହାଭାରତ ଅତି ଭଲ ଭାବରେ ଦେଖିଛନ୍ତି, ସେଠୁ ଆମେ ଜାଣିଛନ୍ତି କୋଉ ପ୍ରକାର ସେମାନଙ୍କର କଣ୍ଡିସନ ଥିଲା, ନାଇଁ କି? ତ ପିଲେ, ପାଣ୍ଡୁ କିନ୍ତୁ ସୁନ୍ଦର, ବଳଶାଳୀ ଆଉ ସର୍ବଗୁଣ ସମ୍ପନ୍ନ। ଏମାନଙ୍କ ଲାଳନ ପାଳନ ଦାୟିତ୍ୱ ନେଇଥାନ୍ତି କିଏ ପିଲେ? ପିତାମହ ଭୀଷ୍ମ ଆଉ ରାଜମାତା ସତ୍ୟବତୀ। କାଳକ୍ରମେ ପିଲାମାନେ କଣ ହେଲେ ପିଲେ? ଯେତେବେଳେ ଯୁବକତ୍ୱ ଲାଭ କଲେ, ବିବାହ ସମୟ ଆସିବ, ତ ପ୍ରଥମେ କାହାର ପାଳି ପଡ଼ିବ? ବଡ଼ ଭାଇଙ୍କର, ଧୃତରାଷ୍ଟ୍ରଙ୍କର। କଣ ହେଲା ମାତ୍ର ବିଧିର ଏମିତି ବିଡ଼ମ୍ବନା ପିଲେ, ଯେଉଁ ଝିଅ ସହିତ ଧୃତରାଷ୍ଟ୍ରଙ୍କର ବିବାହ ହଉଥିଲା, ସେ ଝିଅଟେ ମରିଯାଉଥିଲା। ତ ଏମିତି ଅନେକ ସୁକୁମାରୀ ରାଜକୁମାରୀ ମାନଙ୍କର ଅକାଳ ବିୟୋଗ ହେଲା। ମାତା ସତ୍ୟବତୀ କଣ, ଧୃତରାଷ୍ଟ୍ରଙ୍କର ମା, ଚିନ୍ତିତ ହେଲେ ପିଲେ। କଣ ପାଇଁ ନା କାରଣ ଅନୁସନ୍ଧାନ କଲେ। କୃତିକା ବୃଷ ରାଶିରେ ଅମାବାସ୍ୟା ତିଥିରେ ଜନ୍ମ ଲାଭ କରିଥିବାରୁ ଧୃତରାଷ୍ଟ୍ର ଗୋଟେ ବ୍ରହ୍ମ ରାକ୍ଷସ। କଣ ହେଲା ସେଥିପାଇଁ ପିଲେ କଣ, ତେଣୁ ସବୁ ଝିଅଙ୍କ ଅପମୃତ୍ୟୁ ଘଟୁଛି। ଏଥିପାଇଁ ସେ ପିଲା ଦୁହିଁଙ୍କୁ ପ୍ରକୃତ ପିତା ମହର୍ଷି ବେଦବ୍ୟାସଙ୍କୁ ପଚାରିଲେ। ପିଲେ, ଏମାନେ ଟେଷ୍ଟ ଟ୍ୟୁବ ବେବି ଜାଣିଛ ତମେ, କି ବାହାରେ ଏମାନେ ମଟକିରେ, ନାଇଁ, ସରି ସରି, ଏମାନଙ୍କର ପ୍ରକୃତ ପିତା ହଉଛନ୍ତି ବେଦବ୍ୟାସ। ମଟକିରେ ଆମର ଆଙ୍କର ଯୋଉ ସହି ପୁଅ କ୍ରିଏଟ ହେଇଛନ୍ତି, ଠିକ ଅଛି। ତ ବେଦବ୍ୟାସ ଜ୍ୟୋତିଷ ଶାସ୍ତ୍ରରେ ଗଣନା କରି ଧୃତରାଷ୍ଟ୍ରଙ୍କ ଜନ୍ମ ସମୟରେ ଦୋଷକୁ ଜାଣିପାରନ୍ତି। କଣ ହେଲା ନା ଏହିପରି କିଛି ଦିନ ଅତିକ୍ରାନ୍ତ ହେବା ପରେ ଥରେ ମହର୍ଷି ବେଦବ୍ୟାସ ଗାନ୍ଧାର ଦେଶର ରାଜା ଗାନ୍ଧାର ସେନଙ୍କ ରାଜ୍ୟକୁ ପରିଭ୍ରମଣରେ ଯାଇଥିଲେ, ଠିକ ଅଛି। ଓକେ, ରାଜା ଗାନ୍ଧାର ସେନ କଣ ହେଲା ନା 100 ପୁତ୍ରରେ ଏକମାତ୍ର କନ୍ୟା ଗାନ୍ଧାରୀ ପିଲେ। ଗାନ୍ଧାରୀଙ୍କ ବିଷୟରେ ଆମେ ଜାଣିଛନ୍ତି, ଯିଏ ଆମର କାହାକୁ ବାହା ହେଲେ? ଧୃତରାଷ୍ଟ୍ରଙ୍କୁ ବାହା ହେଲେ, ନାଇଁ କି? ତ ଇଏ ହଉଛନ୍ତି ଏକମାତ୍ର କନ୍ୟା, ସୁନ୍ଦରୀ, ସୁକୁମାରୀ, ରୂପ ଆଉ ଗୁଣବତୀ ପିଲେ ଗାନ୍ଧାରୀ। କିନ୍ତୁ ଗୋଟେ ତାଙ୍କର ମଧ୍ୟ ଗୋଟେ ଦୋଷ ଥିଲା। କଣ ନା ଯେଉଁ ରାଜକୁମାର ସହିତ ତାଙ୍କର ବିବାହ ପ୍ରସ୍ତାବ ପଡ଼େ, ସେ ମୃତ୍ୟୁବରଣ କରନ୍ତି। ଏଇ ଦୁଃଖରୁ ପାରି କରିବା ଲାଗି ଗାନ୍ଧାର ସେନ ସର୍ବଜ୍ଞ ବେଦ ବ୍ୟାସଙ୍କୁ ପଚାରିଲେ। ବ୍ୟାସ ଜ୍ୟୋତିଷ ଶାସ୍ତ୍ରର ଗଣନା କରି ଗାନ୍ଧାରୀ ଗୋଟିଏ ବ୍ରହ୍ମ ରାକ୍ଷସୀ, ସେ ଯାହାକୁ ବାହା ହେବେ ତାର ଏପରି ଦଶା ହେବ ବୋଲି କହିଲେ। ଏହା ଶୁଣି ଗାନ୍ଧାର ସେନ ରାଜା ଖୁବ କଷ୍ଟ ପାଇଛନ୍ତି, ମୂର୍ଚ୍ଛା ମଧ୍ୟ ହୋଇଯାଇଛନ୍ତି। ବ୍ୟାସ ତାଙ୍କୁ ପ୍ରବୋଧନା ଦେଇ ସାହାଡ଼ା ବୃକ୍ଷର ମହିମା ବଖାଣିଛନ୍ତି। ପରେ ସେଇ ମହିମାମୟ ସାହାଡ଼ା ବୃକ୍ଷ ସହିତ ଗାନ୍ଧାରୀଙ୍କ ବିବାହ ହେବା ପରେ ଧୃତରାଷ୍ଟ୍ରଙ୍କୁ ପୁନର୍ବାର ବିବାହ କରିବାରୁ ତାଙ୍କର ଦାମ୍ପତ୍ୟ ଜୀବନ ପିଲେ ସୁଖମୟ ହୋଇଛି। ଗାନ୍ଧାରୀ ହିଁ ହେଉଛନ୍ତି ଧୃତରାଷ୍ଟ୍ରଙ୍କ ପାଇଁ ଯୋଗ୍ୟ ପାତ୍ରୀ। ଠିକ ସେହିପରି ଧୃତରାଷ୍ଟ୍ର ଗାନ୍ଧାରୀଙ୍କ ପାଇଁ ଯୋଗ୍ୟ ପାତ୍ର। ତାର ଅର୍ଥ ପିଲେ, କୋଉଠି ନା କୋଉଠି ଲିଙ୍କ ସବୁ ରହିଥାଏ, ନାଇଁ କି? କବି ସାରଳା ଦାସ ଏହି ପ୍ରସଙ୍ଗକୁ ବ୍ୟାସଦେବଙ୍କ ମୁଖରେ ସାହାଡ଼ା ବୃକ୍ଷର ମହିମା ୱେରେ ବର୍ଣ୍ଣନା କରିଛନ୍ତି। ଏଥିରେ ସାହାଡ଼ା ବୃକ୍ଷ କିପରି ଶ୍ରଦ୍ଧାଳୁର ସୁଖାଦ୍ୟ ପ୍ରାପ୍ତିର କାରଣ ହୋଇଛି, ତାହା ବର୍ଣ୍ଣନା କରାଯାଇଛି। ଏଠି କେତେଟା ୱାର୍ଡ ପିଲେ, ଯୋଉଟା ଗୋଲକ ବୃକ୍ଷ ମାନେ ସାହାଡ଼ା ଗଛ, କରତା ମାନେ ସୂର୍ଯ୍ୟ ଦେବତା, ମହାକଳ୍ପ ଯେଉଁଠି ବସିଲେ ସବୁ କାମନା ପୂର୍ଣ୍ଣ ହୋଇଯାଏ, ସୃଜିତ ମାନେ ସୃଷ୍ଟି, ପ୍ରଜାପତି କିଏ? ବ୍ରହ୍ମା। ତ ସହସ୍ର ସଙ୍ଗତ ମାନେ ଶାସ୍ତ୍ର ସମ୍ମତ କଥା, ନାଇଁ କି? ତ ଏସବୁ ପିନାକୀ, ପିନାକ ନାମକ ଧନୁ ଯେ ଧାରଣ କରେ, ଉଡଙ୍ଗ ମାନେ ସାପ, ଅନ୍ତରୀକ୍ଷ ମାନେ ଆକାଶରେ, ବିଶ୍ୱନାଥ ମାନେ ଶିବଙ୍କୁ କୁହାହେଇଛି, ମଝାଥାନ ମାନେ ମଧ୍ୟଭାଗ। ଏ ଯୋଉ ୱାର୍ଡ ଯାକ ଆମେ ୟୁଜ କରିବା, ଯାହାଦ୍ୱାରା ତମେ ସହଜରେ ଜାଣିପାରିବ ପାଠ ବିଷୟରେ, ଠିକ ଅଛି। ତାପରେ ଆମେ ଟିକେ କବିଙ୍କ ବିଷୟରେ ଜାଣିଦେବା ପିଲେ। କବି ହଉଛନ୍ତି ସାରଳା ଦାସ, ନାଇଁ କି? ଝଙ୍କଡ଼ ଜନ୍ମସ୍ଥାନ, ଜଗତସିଂହପୁର ଜିଲ୍ଲା ବର୍ତ୍ତମାନ ଓଡ଼ିଶାରେ ଯୋଉଟା ଅଛି। ପଞ୍ଚଦଶ ଶତାବ୍ଦୀରେ ଜନ୍ମ ହୋଇଥିଲେ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କ ସମୟରେ ଇଏ ତାଙ୍କ ସମସାମୟିକ ପିଲେ। ମହାଭାରତ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା ସବୁ ଲେଖିଥିଲେ ପିଲେ। ସାରଳା ଦାସଙ୍କୁ ଓଡ଼ିଶାରେ ମାଟିର ମହାକବି, ଶୂଦ୍ରମୁନି ଭାବରେ ମଧ୍ୟ ନାମିତ ହୋଇଛି। ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଗ୍ରାମରେ ସେ ପଞ୍ଚଦଶ ଶତାବ୍ଦୀରେ ଜନ୍ମ ଲାଭ କରିଥିଲେ। ତାଙ୍କର ପିଲେ କଣ ପିତୃ ପ୍ରଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା।
ଦେବୀ ଶାରଳାଙ୍କର କୃପାଲାଭ କରି ସେ କବିତ୍ୱ ପ୍ରାପ୍ତ ହୋଇଥିବାରୁ ତାଙ୍କର ପରବର୍ତ୍ତୀ କବି ନାମ କ'ଣ ହେଲା? ସାରଳା ଦାସ। ସେ ଥିଲେ ଓଡ଼ିଆ ସାହିତ୍ୟର ଆଦିକବି। କଥିତ ଲୋକଭାଷାକୁ ସାହିତ୍ୟିକ ଭାଷାର ମର୍ଯ୍ୟାଦା ପ୍ରଦାନ କରି ସେ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ମୂଳ ସଂସ୍କୃତ ମହାଭାରତର ଆଧାରରେ ଲିଖିତ ହୋଇଥିଲେ ହେଁ ଆପଣାର ଅଲୌକିକ ପ୍ରତିଭା ତଥା ଦିବ୍ୟ ପରିକଳ୍ପନା ଶକ୍ତିର ସହାୟତାରେ ସେ ସେଥିରେ ଅନେକ ନୂତନ କାହାଣୀର ସଂଯୋଜନା କରି ଏକ ସମ୍ପୂର୍ଣ୍ଣ ମୌଳିକ ଗ୍ରନ୍ଥ ରଚନା କରିଥିଲେ। କବି ସାରଳା ଦାସଙ୍କର ସମକାଳୀନ ସମୟର ଅନେକ ରାଜନୈତିକ, ଐତିହାସିକ, ସାଂସ୍କୃତିକ, ସାମାଜିକ ଘଟଣାକୁ ମହାଭାରତ ମଧ୍ୟରେ ରୂପ ଦେଇ ଏହାକୁ ଓଡ଼ିଆ ଜାତିର ଜୀବନ ବେଦରେ ପରିଣତ କରିଥିଲେ ପିଲେ। ତ ଦେଖ, ସରସ୍ୱତୀଙ୍କ କୃପା ହେଲେ ପରିବର୍ତ୍ତନ ହୁଏ ସବୁଠି, ନାଇଁ କି? ତ ପାଠ ଆମେ ଆଜି ପ୍ରଥମ ପାରାଗ୍ରାଫ ହିଁ ପଢିବା ପିଲେ, ଠିକ ଅଛି? ନେକ୍ସଟ ଆମେ କମ୍ପ୍ଲିଟ କରିବା ଆଗକୁ ଆଗକୁ ଯାଇକି ତିନିଟା ପିରିୟଡରେ ସରିଯିବ ତମର କ୍ଲାସ। ଦେଖ କଣ ନା ଇଏ ହେଉଛି ଗୋଲକ ବୃକ୍ଷ କରତାର ରଥେ ଚକ, ମହାକଳପ ବୃକ୍ଷ ସେ ହରଇ ମହାପାତକ। ଗୋଲକ ବୃକ୍ଷ ପିଲେ କାହାକୁ କୁହାଯାଇଛି? ସାହାଡ଼ା ବୃକ୍ଷକୁ। ଇଏ ହଉଛି କରତା କିଏ ନା ସୂର୍ଯ୍ୟ ଦେବତାଙ୍କର ରଥର ଚକରେ ଏ କାଠ ୟୁଜ ହଉଛି ପିଲେ। ମହାକଳ୍ପ ମାନେ ଯୋଉଠି ବସିଲେ ଆମର ମନ ବାଞ୍ଛା ପୂରଣ ହୁଏ। ହରଇ ମହାପାତକ, ବଡ ବଡ ପାପ ମଧ୍ୟ ଏଠି କଟିଯିବ। ପୂର୍ବେ ସୃଜିତ ତାହା କଲେକ ପ୍ରଜାପତି। ପୂର୍ବେ କଣ ପ୍ରଜାପତି କିଏ ପିଲେ? ବ୍ରହ୍ମା ବନେଇଛନ୍ତି ଏ ଗଛକୁ, ନାଇଁ କି? ଦୋଷୀ କନ୍ୟା ହୋଇଲେ ତାକୁ ବିବାହ କରିବ ଯୁବତୀ। ଦୋଷୀ କନ୍ୟା ଯଦି ହେଇଥିବ, ପ୍ରଥମେ ଗଛକୁ ବାହା ହେଇକି ଯଦି ପୁନର୍ବାର ସେ ବାହା କରିବ, ତାର ପ୍ରୋବ୍ଲେମ ହବନି। ଗାନ୍ଧାର ସେନ ବୋଇଲା, ସେ ବୃକ୍ଷ ଅଛି ମୋହର ନବର ମଝା ସ୍ଥାନେ, ମୋ ନଗରର କଣ ମଝି ସ୍ଥାନରେ ଅଛି। ମୁଁ ତାହାକୁ ମୁନି ହୋ ପୂଜା କରଇ ନୀତିଦିନେ। ମୁଁ ମଧ୍ୟ ତାକୁ ପ୍ରତିଦିନ ପୂଜା କରୁଛି। ବ୍ୟାସ ପଚାରିଲେ କଣ? ବ୍ୟାସେ ପ୍ରତିବାଚ ତୁ ଭାଗ୍ୟବନ୍ତ ରାଜା, କିସ ଫଳ ଅଛି ତୁ ସାହାଡା ବୃକ୍ଷ କରୁ ପୂଜା? କଣ ଏମିତି ତତେ ଆବଶ୍ୟକ ପଡିଲା ଯେ ତୁ ସାହାଡା ବୃକ୍ଷ ପୂଜା କରୁଛୁ? କଣ ହେଲା ନା ଗାନ୍ଧାର ସେନ ପ୍ରତିବାଚ ସେ କରତାର ରଥ ଚକ। କାହିଁକି ଗାନ୍ଧାର ସେନ ରିପ୍ଲାଏ କଣ ଦେଲେ ପିଲେ? ଏ ସୂର୍ଯ୍ୟଙ୍କର ରଥର ଚକ, ତେଣୁକରି ପୂଜା କରୁଛି। ଆଉ ଦର୍ଶନେ ହରଇ ସେ ଅଶେଷ କୋଟି ପାତକ। ପିଲେ, ଦର୍ଶନ ଦ୍ୱାରା ତାର ଅନେକ ପାପ କଟିଯାଏ ବ୍ୟକ୍ତିର। ବ୍ୟାସେ ବୋଇଲେ ରାଜା ନୋହୟଣ୍ଟି ନୋହଇଟି ଏମନ୍ତ, ଏମିତି ନାଇଁ ରେ ବାବା। କଣ ପଚା କହୁଛନ୍ତି ସେ ବୁଝଉଛନ୍ତି। ଆମ୍ଭର ତହୁଁ ଶୁଣ ହୋ ଶାସ୍ତ୍ର ସଙ୍ଗତ। ଶାସ୍ତ୍ରରେ କଣ ପ୍ରମାଣ ଅଛି, ବ୍ୟାସଦେବ ନିଜେ ବୁଝଉଛନ୍ତି ସାହାଡ଼ା ବୃକ୍ଷର ମହତ୍ଵ ସମ୍ପର୍କରେ। ଅତି ପ୍ରାଞ୍ଜଳ ଭାବରେ ଆମେ ନେକ୍ସଟ କ୍ଲାସରେ ଗୋଟେ ଅଧା ପଢିବା, ଆଉ ଗୋଟେ କ୍ଲାସରେ ଆଉ ଅଧା। ତିନିଟା କ୍ଲାସରେ ତମର କମ୍ପ୍ଲିଟ ସରିଯିବ। 4 ନମ୍ବର କ୍ଲାସରେ ଆମେ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ଆଜି ପାଇଁ ଏତିକି ପିଲେ, ଧନ୍ୟବାଦ, thank you.